ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କଲେ ବିଧାୟକ। ମନ୍ତ୍ରୀଙ୍କୁ ଜିଲ୍ଲା ଗସ୍ତ କରି ସମୀକ୍ଷା ପାଇଁ ଅନୁରୋଧ କଲେ। ଖାଲି ପଦବୀ ପୂରଣ ପାଇଁ ବିଧାୟକଙ୍କ ଦାବି। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଖାଲି ପଡ଼ିଥିବା ଡାକ୍ତର, ଷ୍ଟାଫ୍ ନର୍ସ ଓ ଟେକ୍ନିସିଆନ୍ ପଦବୀ ତୁରନ୍ତ ପୂରଣ କରିବା ଦାବିରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ବୁଧବାର ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି ରାୟଗଡ଼ା ବିଧାୟକ ଆପୋଲୋ କାଡ୍ରାକା। ଏହା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆବଶ୍ୟକୀୟ ଶଯ୍ୟା ଅଭାବ ସହିତ ଡାକ୍ତର ଓ ନର୍ସ ଅଭାବ କାରଣରୁ ରୋଗୀମାନଙ୍କ ଚିକିତ୍ସାରେ ଅବହେଳା ହୋଇଥିବା ନେଇ ଗତ 9 ତାରିଖରେ ତାଙ୍କ ଗସ୍ତ ସମୟରେ ଦେଖିବାକୁ ପାଇଥିଲେ। ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଏଥିପ୍ରତି ବିଶେଷ ଗୁରୁତ୍ୱ ଦେବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ମହାଲିଙ୍ଗଙ୍କୁ ଅନୁରୋଧ କରିଛନ୍ତି। ଅଞ୍ଚଳରେ ମ୍ୟାଲେରିଆ, ଡାଇରିଆ ଏବଂ ଡିପ୍ଥେରିଆ ଆଦି ରୋଗରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ସେପ୍ଟେମ୍ବର 1 ତାରିଖଠାରୁ ଆଉଟସୋର୍ସିଂରେ କାର୍ଯ୍ୟରତ ଷ୍ଟାଫ୍ ନର୍ସ ଓ ଅନ୍ୟାନ୍ୟ କର୍ମଚାରୀଙ୍କୁ ଛଟେଇ କରିଦିଆଯାଇଛି, ଯାହାଫଳରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ଉନ୍ନତମାନର ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଏଭଳିକି ସ୍ୱାସ୍ଥ୍ୟ ସେବା ନ ପାଇ ବ୍ରହ୍ମପୁର, ବିଶାଖାପାଟଣା ଆଦି ସ୍ଥାନକୁ ଯିବାବେଳେ ରାସ୍ତାରେ ମୃତ୍ୟୁବରଣ କରୁଛନ୍ତି ବୋଲି କହିଛନ୍ତି ବିଧାୟକ କାଡ୍ରାକା। ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀ ଏଥିପ୍ରତି ଗୁରୁତ୍ୱ ଦେବା ସହିତ ଚିନ୍ତା କରି କର୍ମଚାରୀ ନିଯୁକ୍ତି କରିବା ସହିତ ରାୟଗଡ଼ା ଜିଲ୍ଲା ଗସ୍ତ କରି ଅଞ୍ଚଳରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ସମୀକ୍ଷା କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି। ତେବେ ବିଧାୟକ କାଡ୍ରାକାଙ୍କ ଏହି ଦାବିପତ୍ର ପ୍ରଦାନରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ମନ୍ତ୍ରୀ କିଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।